ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ କିଛି ସମୟ ପରେ ଶପଥ ନେବେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ବହୁ ରାଜ୍ୟପାଳ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଉତ୍ସବରେ ସାମିଲ ହେବେ ସିଏମ୍ ମୋହନ ମାଝୀ। ଧୀରେ ଧୀରେ ନେପାଳରେ ସ୍ୱାଭାବିକ ହେଉଛି ସ୍ଥିତି। ଏବେ ବି ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି। କିଏ ନେବ ନେପାଳ ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ? ଅନ୍ତରୀଣ ସରକାର ଗଠନ ନେଇ ଚାଲିଛି କସରତ। କୁଲମାନ ଘିସିଙ୍କୁ ଜେନ୍ଜେଡ୍ ମନୋନୀତ କରିଥିବା ସୂଚନା। ଗୁଣପୁର ଦମ୍ବସରା ପଞ୍ଚାୟତରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ନାୟବ ସରପଞ୍ଚଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଘର ଭିତରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ତନାଘନା ଜାରି। ହସ୍ପିଟାଲ ହଷ୍ଟେଲ ଭିତରେ ଜୀବନ ହାରିଲେ ନର୍ସିଂ ଛାତ୍ର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଷ୍ଟେଲର ଘଟଣା। ଝୁଲି ପଡ଼ିଲେ ବିଏସ୍ସି ନର୍ସିଂ ଟ୍ରେନିଂ ଛାତ୍ର। କାହିଁକି ନେଲେ ଏଭଳି ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ଅଧିକ ଖୋଳତାଡ଼ କରୁଛି ପୋଲିସ। ମହାନଦୀ ମଝିରେ ହାତୀ। ବାଙ୍କି ଭଗିପୁର ମହାନଦୀ ମଝିରେ ଫସି ରହିଛନ୍ତି 17 ଟିକିଆ ହାତୀ ପଲ। ପାଣି ଅଧିକ ଥିବାରୁ ନଦୀ ପାର ହୋଇପାରୁନାହାନ୍ତି ଗଜରାଜ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଫସି ରହିଥିବା ସୂଚନା। କନ୍ଧମାଳରେ ଅପରେସନ ପ୍ରହାର। ଗୋଟିଏ ଦିନରେ ଦୁଇଟି ପୃଥକ ପୃଥକ ସ୍ଥାନରୁ 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। 7 ଗଞ୍ଜେଇ ମାଫିଆ ଗିରଫ। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ।